ଆଉ ପାଦେ ଆଗେଇଲା ପୁରୀ ବିମାନବନ୍ଦର ପ୍ରକଳ୍ପ। ମିଳିଲା ଜଙ୍ଗଲ ଜମି ବ୍ୟବହାର ଅନୁମତି। ଷ୍ଟେଜ୍ 1 ମଞ୍ଜୁରୀ ଦେଲା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ। ସମାନ ପରିମାଣର ଜମିରେ ବନୀକରଣ କରିବାକୁ ସର୍ତ୍ତ। ଜିଲ୍ଲାପାଳ କହିଲେ ନିୟମ ଅନୁସାରେ ହେବ ନିର୍ମାଣ କାର୍ଯ୍ୟ। ସ୍ୱାଗତ କଲେ ପୁରୀବାସୀ ଓ ପର୍ଯ୍ୟଟକ। ବିଜେପି ସରକାରକୁ ପୂରିବ 2 ବର୍ଷ। ଏପର୍ଯ୍ୟନ୍ତ ଫାଙ୍କା ପଡ଼ିଛି 6 ମନ୍ତ୍ରୀ ପଦ। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ। କାର୍ଯ୍ୟାନ୍ୱୟନ ହୋଇପାରୁନି ସରକାରଙ୍କ ବିଭିନ୍ନ ଯୋଜନା। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ବିଧାୟକଙ୍କ ଲବି ଜାରି। ଭୁଷୁଡୁଛି ଗୋଟିଏ ପରେ ଗୋଟିଏ ବିଜେଡି ସାଂଗଠନିକ ଦୁର୍ଗ। ପ୍ରଥମେ ହାତରୁ ସରକାର ଗଲା, ଏବେ ତୃଣମୂଳ ସ୍ତରର ନେତାଙ୍କୁ ହାତେଇଲେଣି ଶାସକ ଦଳ। ସଂଗଠନ ସଜାଡ଼ିବାରେ ଫେଲ୍ ଦ୍ୱିତୀୟ ଧାଡ଼ିର ନେତା। ମଇଦାନକୁ ଓହ୍ଲାଉନାହାନ୍ତି ନବୀନ। ଅକ୍ଟୋବରରୁ ଜିଲ୍ଲାକୁ ଜିଲ୍ଲା ବୁଲିବାକୁ ଯୋଜନା। ବଂଶଧାରା ନଦୀ ଜଳ ବିବାଦରେ ନୂଆ ମୋଡ଼। ନେରେଡି ବ୍ୟାରେଜକୁ ସବୁଜ ସଂକେତ ପରେ ତେଜିଲା ଅସନ୍ତୋଷ। ଆନ୍ଦୋଳନ ଚେତାବନୀ ଦେଲା ଗଜପତି ଓ ରାୟଗଡ଼ାର ଚାଷୀ। ତେଜିଲା ରାଜନୈତିକ ବୟାନବାଜି। କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର। ପୂର୍ବ ସରକାର ମାନୁନଥିଲେ, ଏ ସରକାର ଲୁଚାଉଛନ୍ତି। ସରିଗଲା ବିଧାନସଭାର ବଜେଟ୍ ଅଧିବେଶନ। ଉପସ୍ଥାପିତ ହୋଇପାରିଲାନି ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ରିପୋର୍ଟ। ଉଠିଲା ପ୍ରଶ୍ନ, ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାରେ କେଉଁଠି ରହିଛି କେ? ଦିନରେ କଲବଲ କରୁଛି ଖରା। 40 ଡିଗ୍ରୀ ଟପିଲା ଚାରି ସହରର ତାପମାତ୍ରା। ସେପଟେ ଜଳୁଛି ଜଙ୍ଗଲ। ନବରଙ୍ଗପୁରରେ ଏକାଧିକ ସ୍ଥାନରେ ଧୂଆଁମୟ ସବୁଜ ବନାନୀ। କାମାକ୍ଷାନଗରରୁ ବି ଆସିଲା ସମାନ ଚିତ୍ର। ଏବଂ ପ୍ରଦୂଷଣ ନିୟମକୁ ମାନୁନି ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ। ଛାଡୁଛି ବିଷାକ୍ତ ବର୍ଜ୍ୟବସ୍ତୁ। ପାଉଁଶ ପଡ଼ି ବିଷାକ୍ତ ହେଉଛି ମାଟି। କମୁଛି କାର୍ବନ ଷ୍ଟୋରେଜ କାପାସିଟି। ଘାସ ଉଠୁନଥିବାରୁ ପଶୁଙ୍କ ଜୀବନ ହେଲାଣି ଦୁର୍ବିସହ।
ପୁରୀ ବିମାନବନ୍ଦର ପାଇଁ ଫିଟିଲା ବାଟ, ମିଳିଲା ଜଙ୍ଗଲ ଜମି ଅନୁମତି। ଅଟକିଥିବା ବହୁଚର୍ଚ୍ଚିତ ପୁରୀ ଶ୍ରୀଜଗନ୍ନାଥ ବିମାନବନ୍ଦର ନିର୍ମାଣ କାମ ଏବେ ଦ୍ରୁତ ଗତିରେ ଆଗେଇ ଚାଲିବ। ବିମାନବନ୍ଦର ନିର୍ମାଣ ପାଇଁ ଜଙ୍ଗଲ ଜମି ବ୍ୟବହାର ହେବ। ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛି ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ବିମାନ ବନ୍ଦର ପାଇଁ ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ। କିନ୍ତୁ ଏହି ଅନୁମତି ସହିତ କିଛି ସର୍ତ୍ତ ବି ରଖାଯାଇଛି। ଜଙ୍ଗଲ ଜମି ମିଳିବା ପରେ ସମାନ ପରିମାଣର ଜମିରେ ବନୀକରଣ କରିବାକୁ ପଡ଼ିବ। ବିଭିନ୍ନ ପରିବେଶଗତ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ସର୍ତ୍ତ ପାଳନ କରିବାକୁ ପଡ଼ିବ।
ଷ୍ଟେଜ୍ 1 କ୍ଲିୟରେନ୍ସରେ ବେସିକାଲି ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ମିଳିଛି, ସବଜେକ୍ଟ ଟୁ ସର୍ଟନ୍ କଣ୍ଡିସନ୍ସ। ସେ କଣ୍ଡିସନ୍ସ ଗୁଡ଼ା ଉପରେ କାମ ଚାଲିଛି। ବିଭିନ୍ନ କଣ୍ଡିସନ୍ସ ଅଛି, ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଅଛି। ତାକୁ ସବୁ ରିପୋର୍ଟ ଯେତେବେଳେ ଜାରି ହେବ, ତାପରେ ଯାଇକି ଆଗକୁ ଆଉ କ୍ଲିୟରେନ୍ସ ମିଳିବ।
ଯେ ଏୟାରପୋର୍ଟ ହେଲେ ଆପଣଙ୍କର ବିଦେଶରୁ ସିଧାସଳଖ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସିପାରିବ ଏବଂ ପୁରୀରେ ଆମକୁ ଯେଉଁ ହଇରାଣ ହେବାକୁ ପଡ଼ୁଛି, ଭୁବନେଶ୍ୱର ଯିବାକୁ ପଡ଼ୁଛି, ସେଥିପାଇଁ ନିଶ୍ଚିତ ଭାବେ ଏବଂ ଅର୍ଥନୀତି ମଧ୍ୟ ଉନ୍ନତି ହେବ ପୁରୀରେ।
ବିବାଦ ପରେ ବିମାନ ବନ୍ଦର ଅଞ୍ଚଳରେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରିଥିଲେ। ବନ୍ୟଜନ୍ତୁ ପ୍ରଜାତି, ଇରାୱାଡି ଡଲଫିନ୍, ପ୍ରବାସୀ ଜଳପକ୍ଷୀ, ଅଲିଭ ରିଡଲେ ସମୁଦ୍ର କଇଁଛ ଇତ୍ୟାଦିକୁ ନେଇ ଅନୁଶୀଳନ କରିଥିଲେ। ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦେଇଥିଲେ ବିଶେଷଜ୍ଞ ଟିମ୍। ତାପରେ ଉଭୟ ଜୈବ ବିବିଧତା ଏବଂ ବନ୍ୟଜନ୍ତୁ ଅନୁଶୀଳନକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏ ପ୍ରକଳ୍ପର ଲକ୍ଷ୍ୟ ହେଉଛି ଅଞ୍ଚଳର ଭିତ୍ତିଭୂମିରେ ଉଲ୍ଲେଖନୀୟ ଉନ୍ନତି ଆଣିବା, ସଂଯୋଗୀକରଣ ବୃଦ୍ଧି କରିବା ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବା।
27 ହେକ୍ଟର ଜାଗା ଫରେଷ୍ଟ ଲ୍ୟାଣ୍ଡକୁ ତାକୁ ଆଜି ଇନ୍ ପ୍ରିନ୍ସିପାଲ ଆପ୍ରୁଭ୍ ଦେଇଛନ୍ତି ଏବଂ ତା ବହୁତ କଣ୍ଡିସନ୍ ବି ରଖିଛନ୍ତି। କଣ୍ଡିସନ୍ ହେଉଛି ଯେ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଦିଆଗଲା, ତାର ଏଗେନଷ୍ଟରେ କମ୍ପନସେଟାରୀ ଆଫୋରେଷ୍ଟେସନ୍, ଆହୁରି ବନୀକରଣର ଆବଶ୍ୟକ।
ଜଗନ୍ନାଥଙ୍କର ସେବା ପ୍ରଚାର ପ୍ରସାର ମଧ୍ୟ କାମ ଦେବ। ସେମାନେ ମଧ୍ୟ ଏଇ ବେସିକ୍ରେ ଆସିକରି ଓହ୍ଲେଇ ପଡ଼ିଲା ପରେ ୟାର ମଧ୍ୟ ଗୋଟେ ଫ୍ୟୁଚରକୁ ମଧ୍ୟ ୟାର ଭିତ୍ତିଭୂମି ବିକାଶ ସହିତ ଇଏ ମଧ୍ୟ ବିକାଶ ରହିବ, ଆର୍ଥିକ ଅବସ୍ଥା ମଧ୍ୟ ବିକାଶ ରହିବ।
ସେ ଜାଗାରେ ଯଦି ଏୟାରପୋର୍ଟ ହେଇଯିବ, ତାହେଲେ ଆମର ଏଇ ଅଞ୍ଚଳର ବିକଶିତ ହେଇଯିବ। ମାନେ କେବଳ ପୁରୀ ନୁହେଁ, ପୁରୀଠୁ ଲଗେଇ ସାତପଡ଼ା, କୋଣାର୍କ, ଇଭିନ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ପୁରା ଟ୍ରାଙ୍ଗେଲ ଡେଭଲପ୍ କରିବ।
ପ୍ରାୟ 2203 କୋଟି ଟଙ୍କା ବିନିଯୋଗରେ ଘରୋଇ ସରକାରୀ ସହଭାଗିତା ପିପିପି ମୋଡ୍ରେ ଏହି ବିମାନ ବନ୍ଦର ବିକାଶ ପାଇଁ ଯୋଜନା ରହିଛି। ତେବେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିୟମ ଅନୁସାରେ ନିର୍ମାଣ ହେଲେ ବି ଶ୍ରୀମନ୍ଦିର ସମୁଦ୍ର, ବନ୍ୟଜନ୍ତୁ ଓ ପରିବେଶ ଉପରେ କେତେ ପ୍ରଭାବ ପଡ଼ିବ ତାର ଆକଳନ କରୁଛନ୍ତି ସରକାର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଡ଼ିଛୁଆଁ ଆମ ସଂସ୍କୃତିର ଏକ ପରମ୍ପରା। ସ୍କୁଲ ଯିବା ପୂର୍ବରୁ ପ୍ରାୟ ସମସ୍ତେ ଏମିତି ଖଡ଼ି ଛୁଇଁ ପାଠପଢ଼ା ଆରମ୍ଭ କରିଥାନ୍ତି। କିନ୍ତୁ ଏହାକୁ ଏକ ଉତ୍ସବ ଭାବରେ ପାଳନ କରି ନିଆରା ଉଦାହରଣ ସୃଷ୍ଟି କରିଛି ଗଣଶିକ୍ଷା ବିଭାଗ। ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ପୁଣି ଥରେ କୁନି କୁନି ପିଲାଙ୍କ ହାତ ଧରି ଅକ୍ଷର ଲେଖା ଶିଖାଇଛନ୍ତି। ପାଖରେ ବସାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ଖଡ଼ି ଛୁଆଇଛନ୍ତି। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବରେ ଯୋଗଦେଇ ଛୋଟ ଛୋଟ ପିଲାଙ୍କ ସହ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବାପା।
ପାଠ ପଢ଼ିବା, ବଡ଼ ମଣିଷ ହେବା, ଗୁରୁଜନଙ୍କୁ ସମ୍ମାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। 100% ନାମଲେଖା ଉପରେ ଗୁରୁତ୍ୱ ଦେଇଛନ୍ତି।
ଶିକ୍ଷା କେବଳ ପାଠ ପଢ଼ିବା ନୁହେଁ, ଏହା ହେଉଛି ଏକ ସଂସ୍କାର ଏବଂ ସମୃଦ୍ଧ ଜୀବନ ଗଠନର ଇଏ ହେଉଛି ଭିତ୍ତିଭୂମି। ଖଡ଼ିଛୁଆଁ ହେଉଛି ପରମ୍ପରା ଓ ଜ୍ଞାନର ସମନ୍ୱୟ।
ମୁଖ୍ୟମନ୍ତ୍ରୀ ଆମକୁ ଖଡ଼ି ଛୁଆଇଲେ, ଆମେ ତାଙ୍କ ସହିତ କଥା ହେଲୁ, ଗୀତ ବି ଗାଇଲୁ।
ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ ନିର୍ମାଣ। ଗୋଟିଏ ଛାତ ତଳେ ରହିବ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବ ପାଳନ ଅବସରରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ବୁଲିବ ଏହି ସଚେତନତା ରଥ। କିନ୍ତୁ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ବି ସବୁ ଛାତ୍ରଛାତ୍ରୀଙ୍କୁ ବହି ମିଳୁନଥିବାରୁ କେଁ ବାହାରିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନଙ୍କରେ 50% ପିଲାଙ୍କୁ ବହି ମିଳିଛି। ଖୁବ୍ ଶୀଘ୍ର ଖରାଛୁଟି ଭିତରେ ବଳକା 50% ବହି ମିଳିବ।
ଜାତୀୟ ଶିକ୍ଷାନୀତି ଲାଗୁ ହେଲା ପରେ ଆମର ନୂତନ ବହି ପ୍ରସ୍ତୁତ ହେଇଛି। ସେଥିରେ ଆମର କିଛି ବର୍ତ୍ତମାନ ପ୍ରାୟ 50% ବହି ପ୍ରସ୍ତୁତ ହେଇସାରିଛି। ଆଉ କମ୍ ଦିନ ଭିତରେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କୁ ବି ଆମର 50% ବହି ଯାଇସାରିଛି।
ନିଶ୍ଚୟ ଭାବରେ ପିଲାମାନେ ଆକୃଷ୍ଟ ହେଉଛନ୍ତି। ଏଇଟା ଆମର ଯେଉଁ ଗଣଶିକ୍ଷା ବିଭାଗ ତରଫରୁ ଏଇ ଯେଉଁ ପ୍ରୟାସ କରାଯାଇଛି, ବହୁତ ମାନେ ଉଚ୍ଚକୋଟୀର। ଏହାଫଳରେ ପିଲାମାନଙ୍କୁ ବିଦ୍ୟାଳୟରେ ବାନ୍ଧି ରଖିବା ପାଇଁ ଏଇ ଯୋଜନା। ଆଉ
ଗତବର୍ଷଠାରୁ ରାଜ୍ୟରେ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଉଛି। ପିଲାଙ୍କ ନାମଲେଖା ହାରକୁ ବ୍ୟାପକ କରିବା ଲକ୍ଷ୍ୟରେ ରାଜ୍ୟରେ ପ୍ରାୟ 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫାଙ୍କା ପଡ଼ିଛି 6 ମନ୍ତ୍ରୀ ପଦ। ମନ୍ତ୍ରୀଙ୍କ କାନ୍ଧରେ ବିଭାଗ ବୋଝ। ଓଡ଼ିଶାରେ ବିଜେପି ସରକାର ଗଠନକୁ 2 ବର୍ଷ ପୂରିବା ଉପରେ, କିନ୍ତୁ ବିଳମ୍ବିତ ହୋଇ ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 22ଟିରୁ ଫାଙ୍କା ପଡ଼ିଛି 6ଟି ମନ୍ତ୍ରୀପଦ। ପୁଣି ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ବୋଝ। ଏପରିକି ଜଣେ ଜଣେ ମନ୍ତ୍ରୀ 3ରୁ 4ଟି ଲେଖାଏଁ ବିଭାଗ ସମ୍ଭାଳିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପାଖରେ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପାଖରେ 2ଟି ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ 3ଟି ବିଭାଗ ରହିଛି। ସେହିପରି ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ 3ଟି ଲେଖାଏଁ ବିଭାଗ ରହିଛି। ବିଭୂତି ଜେନାଙ୍କ ପାଖରେ ଖଣି ଓ ପରିବହନ ଭଳି 2ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି।
ଅପେକ୍ଷା କର, ଅପେକ୍ଷା କର, ସବୁ ଧୀରେ ଧୀରେ ବାହାରିବ। ଧୈର୍ଯ୍ୟଚ୍ୟୁତି କାହିଁ ହେଉଛି? ଏବେ କିଛି ନାହିଁ, ଏବେ କିଛି ନାହିଁ।
ଆସ୍ତେ ଆସ୍ତେ ହେବ, ଗୋଟେ ଗୋଟେ କରି ହେବ। ଏବେ ବିଧାନସଭା ସରିଗଲା, ଡିପିସି ହେଲା, ତାପରେ ପୁଣି ଆପଣଙ୍କର କର୍ପୋରେସନ୍ ଗୁଡ଼ାକ ହେବ। ବହୁତ ଶୀଘ୍ର କର୍ପୋରେସନ୍ ହେବ, ତାପରେ ମନ୍ତ୍ରିମଣ୍ଡଳ ହେବ। ସେଟା ପାର୍ଟି ନିଷ୍ପତ୍ତି କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଚ୍ଛାଧୀନ ବିଷୟ ଅଛି। ଆଉ ଯେଉଁ ଚାପ ଅଛି କହୁଛନ୍ତି, ବିଲକୁଲ ଚାପ ନାହିଁ।
ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ 6ଟି ମନ୍ତ୍ରୀପଦ ଫାଙ୍କା ପଡ଼ିଥିବାରୁ ବିଧାୟକମାନେ ଜାରି ରଖିଛନ୍ତି ଲବି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ 4ଟି ରାଜ୍ୟରେ ନିର୍ବାଚନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱ ସେପଟେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଫଳାଫଳ ପରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ।
ଆଉ ଦିଲ୍ଲୀ ଯେଉଁ ବର୍ତ୍ତମାନ 4ଟା 5ଟା ରାଜ୍ୟରେ ନିର୍ବାଚନ ଅଛି, ଦିଲ୍ଲୀ ଓଡ଼ିଶାରେ ସମ୍ପ୍ରସାରଣ ବା 6ଟା ପୂରଣ କରିବା ବା କର୍ପୋରେସନ କରିବା ଭିତରେ ଧ୍ୟାନ ତାଙ୍କର ନାହିଁ। ତ ଇଏ ଯାହା ହେବ ନିର୍ବାଚନ ପରେ ହେବ।
ନିକଟରେ ଜିଲ୍ଲା ଯୋଜନା ବୋର୍ଡ ଗଠନ ହୋଇଛି। ତେଣୁ ନିଗମ ଗଠନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ତାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରେ କ୍ୟାମେରା ପର୍ସନ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନଙ୍କୁ ଘାରିଲାଣି ପଞ୍ଚାୟତ ଚିନ୍ତା। ସଂଗଠନ ସମ୍ଭାଳି ପାରୁନାହାନ୍ତି ଛାମୁଆ ନେତା। ମଇଦାନକୁ ନ ଓହ୍ଲାଇଲେ ବିଗିଡ଼ିଯିବ ଅଙ୍କ। ପଞ୍ଚାୟତ ପାଇଁ ଏବେଠୁ ପାଗ ଭିଡ଼ିଲାଣି ବିଜେପି। ବିରୋଧୀ କ୍ୟାମ୍ପର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ଦଳରେ ସାମିଲ କରି ସଂଗଠନକୁ ଶକ୍ତିଶାଳୀ କରୁଛନ୍ତି ମୋହନ ମନମୋହନ ଯୋଡ଼ି। ହେଲେ ଏହି ରେସ୍ରେ ବେଶ୍ ପଛରେ ରହିଛି ବିଜେଡି। ଦଳର ଭୋଟ ବ୍ୟାଙ୍କ ଭାଙ୍ଗୁଥିବା ବେଳେ ଶୀର୍ଷ ନେତୃତ୍ୱ ନିଜକୁ କେବଳ ଶଙ୍ଖ ଭବନ ଓ ନବୀନ ନିବାସରେ ସୀମିତ ରଖିଛନ୍ତି। କର୍ମୀଙ୍କ ପାଖରେ ପହଞ୍ଚୁନାହାନ୍ତି ବିଜେଡି ସୁପ୍ରିମୋ। ବରଂ ପ୍ରତିଦିନ ଦଳୀୟ କନ୍ଦଳର ଗୋଟିଏ ଗୋଟିଏ ନୂଆ ଅଧ୍ୟାୟ ଧରି ନବୀନ ନିବାସ ଆସୁଛନ୍ତି ତୃଣମୂଳ ସ୍ତରର ନେତା। କାରଣ ନବୀନଙ୍କ ବାଦ ଦଳର ଦ୍ୱିତୀୟ ଧାଡ଼ିର ଛାମୁଆ ନେତାଙ୍କୁ ଭରସି ପାରୁନାହାନ୍ତି କର୍ମୀ। ତେଣୁ ପଞ୍ଚାୟତ ପରୀକ୍ଷା ଦଳ କେମିତି ପାସ୍ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ।
ନବୀନ ବାବୁ ନେତାମାନଙ୍କୁ ଡାକି ସେମାନଙ୍କ ସାଙ୍ଗରେ ମତାମତ ନେଇ ସେମାନଙ୍କ ସାଙ୍ଗରେ ଆଲୋଚନା କରି କେମିତି ଭାବରେ ସଂଗଠନ ସକ୍ରିୟ ହେବ ଏବଂ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ସେଥିପାଇଁ ସୁଚିନ୍ତିତ ମତାମତ ନେଉଛନ୍ତି ଏବଂ ସେହି ଅନୁସାରେ ଦଳ ତାର ରଣନୀତି ପ୍ରସ୍ତୁତ କରୁଛି।
ନବୀନ ନିବାସରୁ ଶଙ୍ଖ ଭବନ ଯାଏ ପ୍ରଭାବ ରଖୁଥିବା ବିଜେଡିର ଅନେକ ଆଗଧାଡ଼ିର ନେତାଙ୍କର କିନ୍ତୁ କର୍ମୀଙ୍କ ମହଲରେ ଆଉ ଆଗ ଭଳି ସେତେଟା ଗ୍ରହଣୀୟତା ନାହିଁ। ସଂଗଠନକୁ ସମ୍ଭାଳି ରଖିବାରେ ମଧ୍ୟ ଦଳର କାର୍ପଟଦାର ନେତା ଫେଲ୍ ମାରିଛନ୍ତି। ଏବେ ପଞ୍ଚାୟତ ପୂର୍ବରୁ ବିଜେଡିକୁ ଭରସା କେବଳ ନବୀନ ବ୍ରାଣ୍ଡ, ଯେଉଁଥିପାଇଁ ଆସନ୍ତା ଅକ୍ଟୋବରରୁ ଜିଲ୍ଲାକୁ ଜିଲ୍ଲା ବୁଲିବେ ନବୀନ। କର୍ମୀଙ୍କ ଗହଣରେ ପହଞ୍ଚି ଦଳକୁ ସଂଗଠିତ କରିବାକୁ ଦେବେ ମନ୍ତ୍ର।
ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ। ନବୀନ ବାବୁ ବୁଲିବା ଆରମ୍ଭ କରିବେ। ସମସ୍ତ ଜିଲ୍ଲା ମଧ୍ୟ ନବୀନ ବାବୁ ଯିବା ପାଇଁ ଆମମାନଙ୍କୁ କହିସାରିଲେଣି, ଜିଲ୍ଲା ଗସ୍ତ କରିବେ। ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଠୁ ଦୂରେଇ ଯାଇଥିଲେ, ସେମାନେ ଫେର ବିଜୁ ଜନତା ଦଳକୁ ପାଖେଇ ଆସିବା ପାଇଁ ଚେଷ୍ଟା ଆରମ୍ଭ କଲେଣି।
ଗତବର୍ଷ ମଧ୍ୟ ସମାନ ଆଶା ଦେଖାଇଥିଲା ବିଜେଡି କ୍ୟାମ୍ପ। ନବୀନ ମଇଦାନକୁ ଓହ୍ଲାଇବେ, କର୍ମୀଙ୍କ ସହ ମିଶିବେ, ସଂଗଠନ ସଜାଡ଼ିବେ। ଏବେ ପୁଣି ଥରେ ସେହି ସମାନ କଥା। ହେଲେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ରଣନୀତିକୁ ଭୋଟର ଭରସିବେ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ବୀରାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଧ୍ରକୁ ଫାଇଦା, ଓଡ଼ିଶାକୁ ଝଟକା। ନେରେଡ଼ି ବ୍ୟାରେଜ ପାଇଁ ପଥ ପରିଷ୍କାର। ଗଜପତି ଓ ରାୟଗଡ଼ାର ଚାଷୀଙ୍କ ଚେତାବନୀ। ବଂଶଧାରା ନଦୀ ଜଳବଣ୍ଟନ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବହୁଦିନ ଧରି ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲ ରାୟ ଓଡ଼ିଶାକୁ ଝଟକା ଦେଇଥିବା ବେଳେ ଆନ୍ଧ୍ର ଲାଗି ଲାଭଦାୟକ ହୋଇଛି। ଚୂଡ଼ାନ୍ତ ରାୟ ପରେ ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଦୂର ହୋଇଛି। 800 କ୍ୟୁସେକ୍ କ୍ଷମତା ବିଶିଷ୍ଟ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବାକୁ ଅନୁମତି ମିଳିଛି। ଏଥିସହ ବଂଶଧାରା ନଦୀରେ ଥିବା ଗୋଟା ବ୍ୟାରେଜରେ ଉପଲବ୍ଧ ଜଳର ପରିମାଣ 115 ଟିଏମ୍ସି ସ୍ଥିର ହୋଇଛି। ନଦୀର ଜଳକୁ ଉଭୟ ରାଜ୍ୟ 50-50 ଅନୁପାତରେ ବାଣ୍ଟି ନେବେ ବୋଲି ନିଷ୍ପତ୍ତି ହୋଇଛି, ଯାହା ଓଡ଼ିଶାର ରାୟଗଡ଼ା, ଗଜପତି ଜିଲ୍ଲା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଆଗକୁ ଜୋରଦାର ବିରୋଧର ଚେତାବନୀ ଦେଇଛନ୍ତି ଚାଷୀ।
ଦୁଇଟି ରାଜ୍ୟର ବିଷୟ ଏକଚାଟିଆ ଗୋଟେ ସାଇଡ୍ ନ୍ୟାୟ ଦେଉଛନ୍ତି ଆନ୍ଧ୍ର ସାଇଡ୍। ଆମ ଜୀବନ ଯିବ ପଛେ ଆମେ କଦାପି ଏ ଡ୍ୟାମ୍ ପାଇଁ କରେଇ ଦେବୁ ନାହିଁ।
ଯେ ପ୍ରକାର ରାୟ ଦେଇଛି ତାକୁ ଆମେ ବିରୋଧ କରିବୁ। ଆଉ ସରକାର, ଗତ ସରକାର ଯେଉଁ ପ୍ରୋଜେକ୍ଟ କରୁଛି, ଦୁଇଟା ଆମର ମେଗା ପ୍ରୋଜେକ୍ଟ ହେଇଛି, ନିଜେ ଏ ପାଖରେ ଆମକୁ ସାରାକୁ ଲାଗିକି ଅଛି, ଲୋକଙ୍କର ସୁବିଧା ପାଇଁ, ପାଣି ସୁବିଧା ପାଇଁ ହେଇଛି, ସେ ପ୍ରୋଜେକ୍ଟ ମଧ୍ୟରୁ ବୁଡ଼ିଯିବ।
ତେଣୁ ଆମର ଉପରମୁଣ୍ଡରେ ଯଦି ଜଳ ଅମଳ ପ୍ରକଳ୍ପ ହେବ, ତାହେଲେ ଆମ ଲୋକ ଉପକୃତ ହେବେ, ତାଙ୍କ ଜଳ ତାଙ୍କେ ସୁବଣ୍ଟିତ ହେବ, ତାଙ୍କୁ ଆମ ଜଳ ଆମ ପାଖରେ ନିଜେ ରହିବ ଏବଂ ଆମର ଚାଷୀମାନେ ଉପକୃତ ହେବେ। ଏଇ ହେଉଛି ଆମର ଡିମାଣ୍ଡ।
ଓଡ଼ିଶା ଦେବ 106 ଏକର ଜମି, କ୍ଷତିପୂରଣ ବହନ କରିବ ଆନ୍ଧ୍ର। ନେରେଡ଼ି ବ୍ୟାରେଜ ନିର୍ମାଣ ସହ ଓଡ଼ିଶା ପାଇଁ ବାମ ପାଖରେ ଆଉ ଏକ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବାକୁ ଅନୁମତି ରହିଛି। ନେରେଡ଼ି ବ୍ୟାରେଜ ପାଇଁ 106 ଏକର ଜମି ଓଡ଼ିଶା ଏକ ବର୍ଷ ମଧ୍ୟରେ ଆନ୍ଧ୍ରକୁ ହସ୍ତାନ୍ତର କରିବ। ଏହି ଜମିର କ୍ଷତିପୂରଣ ଆନ୍ଧ୍ର ବହନ କରିବ। ଓଡ଼ିଶା ଚାଷୀଙ୍କ ସ୍ୱାର୍ଥରେ ପାର୍ଶ୍ୱ କେନାଲ ଦେଇ 8 ଟିଏମ୍ସି ଜଳ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାର ପରିଚାଳନା ପାଇଁ ଉଭୟ ରାଜ୍ୟର ପ୍ରତିନିଧି ସହ ଏକ କମିଟି ଗଠନ କରାଯିବ। ରାୟକୁ ନେଇ ରାଜ୍ୟ ବିଜେପି ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ରାୟଗଡ଼ା କଂଗ୍ରେସ ବିଧାୟକ ପୂର୍ବ ସରକାର ଓ ବର୍ତ୍ତମାନର ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି, ଯାହାର ଜବାବ ରଖିଛି ବିଜେପି।
ଯଦି ନେରେଡ଼ି ଜଳ ପ୍ରକଳ୍ପ ତିଆରି ହୁଏ, ତାହେଲେ ଟ୍ରିବ୍ୟୁନାଲର ରାୟ ଅନୁସାରେ ବଂଶଧାରାର ଅଧା ଜଳ ଆନ୍ଧ୍ରକୁ ଚାଲିଯିବ। ଓଡ଼ିଶା ଏଥିରେ କ୍ଷତିଗ୍ରସ୍ତ ହେବ। ଓଡ଼ିଶା ସରକାରର ଅପାରଗତା ସମ୍ପୂର୍ଣ୍ଣ ରୂପେ ବାରି ହୋଇ ପଡ଼ୁଛି।
26 ବର୍ଷର ସରକାର କିମ୍ବା ଏ 2 ବର୍ଷର ସରକାର, ଚାଷୀମାନଙ୍କ ପ୍ରତି କୌଣସି ଦୃଷ୍ଟି ନାହିଁ। ଆପଣ ଦେଖିବେ ଧୀରେ ଧୀରେ ଆନ୍ଧ୍ର ଆଣ୍ଡିବାଟରୁ କୋରାପୁଟ ଜିଲ୍ଲାକୁ କେମିତି ମାଡ଼ି ବସିଲାଣି। ରାୟଗଡ଼ା ଜିଲ୍ଲାବାସୀ ଆମେ ପ୍ରସ୍ତୁତ ଅଛୁ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ।
ଆମେ ସବୁବେଳେ ଚାଷୀଙ୍କ ସହିତ ରହିଛୁ। ଚାଷୀଙ୍କର କଥା ଆମେ ଦେଖିବୁ, କରିବୁ, ଏ ବିଷୟରେ ଆଲୋଚନା କରିବୁ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବଂଶଧାରା ନଦୀ ଜଳକୁ ନେଇ ଉଭୟ ରାଜ୍ୟ ମଧ୍ୟରେ 2006ରେ ବିବାଦ ଆରମ୍ଭ ହୋଇଥିଲା। ନେରେଡ଼ି ବ୍ୟାରେଜ୍ ନିର୍ମାଣକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। 2010ରେ ବଂଶଧାରା ଜଳ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଏବେ ରାୟକୁ ଚ୍ୟାଲେଞ୍ଜ କରିବେ ନା ନାହିଁ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ଗଜପତିରୁ ସୀତାନାଥ ପଣ୍ଡା, ଗୁଣପୁରରୁ ବିଜୟ ସୁନାମୁଦି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାଇକୋର୍ଟଙ୍କ ନିଷ୍ପତ୍ତିକୁ ମାନୁନାହାନ୍ତି ସରକାର। ଉପସ୍ଥାପନ ହେଲାନି ରଘୁବୀର ଦାସ କମିଶନ ରିପୋର୍ଟ। 12 ଫେବୃଆରୀ 2026 ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଉଦ୍ବେଗ ଜଣାଇଲେ ହାଇକୋର୍ଟ। ବଜେଟ୍ ଅଧିବେଶନରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଦାଖଲ କରିବାକୁ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଧାନସଭାର ବଜେଟ୍ ଅଧିବେଶନ ସରିଗଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର କର୍ଣ୍ଣପାତ ମଧ୍ୟ କଲେନି। ଏହା ଭିତରେ ରତ୍ନଭଣ୍ଡାର ଖୋଲିଛି, ଗଣତି ମଣତି ଆରମ୍ଭ ହେଲାଣି। ହେଲେ ଚାବି କେମିତି ହଜିଥିଲା ତାହା ଏବେ ବି ରହସ୍ୟ ଘେରରେ। ଓଡ଼ିଶାବାସୀ ଏହି ରହସ୍ୟ ଉପରୁ ପରଦା ହଟୁ ବୋଲି ଚାହୁଁଥିବା ବେଳେ ସରକାର କିନ୍ତୁ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ନ କରି ଚାବି ରହସ୍ୟକୁ ଆହୁରି ରହସ୍ୟାବୃତ କରିଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି କୋର୍ଟଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଉଛନ୍ତି ସରକାର?
ଯଦି ରିପୋର୍ଟ ସାର୍ବଜନୀନ ହେବ ନାହିଁ, ତାହେଲେ କମିଟି ଆପଣଙ୍କର ଏ ଜୁଡ଼ିସିଆଲ କମିଟି କାହିଁକି ତିଆରି ହେଉଛି? ଏଇଟା ସବୁଠୁ ଗୋଟେ ବଡ଼ ପ୍ରଶ୍ନ।
श्री जगन्नाथ मंदिर के श्री रत्न भंडार के गृह गर्भगृह के
2024 ନିର୍ବାଚନରେ ବିଜେପିର ପ୍ରମୁଖ ମୁଦ୍ଦା ପାଲଟିଥିଲା ରତ୍ନଭଣ୍ଡାର ଚାବି ପ୍ରସଙ୍ଗ। ଏହାକୁ ଅସ୍ତ୍ର କରି ବିଜେପି ସରକାରକୁ ଆସିଲା। ହେଲେ ପ୍ରଶ୍ନ ଉଠୁଛି, ସରକାରକୁ ଆସିବା ପରେ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାରେ ଅସୁବିଧା କେଉଁଠି? ତଦନ୍ତ ରିପୋର୍ଟରେ ଏମିତି କେଉଁ ସତ ଲୁଚିଛି, ଯାହାକୁ ବିଜେଡି ସରକାର ଲୁଚାଇଥିଲା ଏବଂ ବିଜେପି ସରକାର ସାମ୍ନାକୁ ଆଣିବାକୁ ଭୟ କରୁଛି, ଯାହାକୁ ନେଇ ଏବେ ତେଜିଛି ରାଜନୀତି।
ଗଣତି ମଣତି ସମ୍ପର୍କରେ ଏବଂ ଚାବି ହଜା ସମ୍ପର୍କରେ ଯେଉଁ ରିପୋର୍ଟ ଦାଖଲ କରିବା କଥା ବିଧାନସଭାରେ, ସରକାର ରିପୋର୍ଟ ଦାଖଲ କରିନାହାନ୍ତି। ତେଣୁ ସରକାର ଏଥିରେ ପଛଘୁଞ୍ଚା ଦେଉଛନ୍ତି। ସମସ୍ତ ତଥ୍ୟକୁ ସରକାର ସାର୍ବଜନୀନ କରୁନାହାନ୍ତି ଏବଂ ତଦନ୍ତକୁ ସରକାର ସମ୍ମାନ ଦେଉନାହାନ୍ତି।
ହଜିଲା କ'ଣ ପାଇଁ ଆଉ ଡୁପ୍ଲିକେଟ୍ ଚାବି କ'ଣ ପାଇଁ ତିଆରି ହେଲା, ଇଏ ଗୋଟେ ପ୍ରଶ୍ନ ଆଜି ବି ଅଛି। କୌଣସି ବି ବିଷୟ ଇଏ ସରକାରଙ୍କ ନଜରକୁ ଆସୁଛି, ସବୁଥିରେ ସରକାର ବିଧିବଦ୍ଧ ପଦକ୍ଷେପ ନେଉଛନ୍ତି। ଯେଉଁଟା କେଉଁଟା ଯଦି ବି କେଉଁଟା ରହିଯାଇଥିବ, ସେ ପୁଣି ଆଗକୁ ପଦକ୍ଷେପ ନିଆଯିବ।
ଅତୀତରେ ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ହାଇକୋର୍ଟଙ୍କଠାରୁ ସୁପ୍ରିମକୋର୍ଟ ଅନେକ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିରରେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପାଳନ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
साल पहले किया गया।
ଖରା ବଢୁଛି, ଜଙ୍ଗଲ ଜଳୁଛି, ଧୂଆଁ ଧୂଆଁ ସବୁଜ ବନାନୀ। ଦିନେ ଯେଉଁଠି ପାହାଡ଼ ଘେରା ଜଙ୍ଗଲ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଥିଲା, ଆଜି ସେଠି କେବଳ ଧୂଆଁ ଆଉ ପାଉଁଶ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଜଙ୍ଗଲର ଦୃଶ୍ୟ। 30ରୁ ଅଧିକ ସ୍ଥାନରେ ନିଆଁ ଜଳୁଛି। ବନାଗ୍ନି ରୋକିବାକୁ ବନ ବିଭାଗ ଗାଁ ଗାଁରେ ବନ ସୁରକ୍ଷା ସମିତି ଗଠନ କରି ସଚେତନତା ଜାରି ରଖିଛି। ହେଲେ କିଛି ଅମାନିଆଙ୍କ ଜିଦ୍ ଆଗରେ ସବୁ ଫେଲ୍ ମାରୁଛି। ଜଙ୍ଗଲ ନିଆଁର କାରଣ ସାଜିଛି ପୋଡୁ ଚାଷ ଓ ମକା ଚାଷ। ଏହି ଦୁଇ ଚାଷ ପାଇଁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାର ଜଣାପଡ଼ିଛି। ଏଥିସହ ଜଙ୍ଗଲ ଜମିକୁ ଅକ୍ତିଆରକୁ ନେବା ପାଇଁ ଗଛ କାଟିବା ସହ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହୋଇଛି।
ଯେଉଁ ଫରେଷ୍ଟ ବିଭାଗ ମାନେ ସେମାନେ ସଠିକ୍ ଭାବରେ ସତର୍କତା ନାହିଁ ଆଉ ସେମାନଙ୍କର ଧ୍ୟାନ ଟିକେ ବେଶୀ ହେବା କଥା। 2 ନମ୍ବର ହେଉଛି, ଏଇ ଖରା ସମୟରେ ମହୁଳ ହୁଏ, ତ ମହୁଳ ପାଇଁ ମଧ୍ୟ କିଛି ଯାହାର ଜାଗାରେ ମହୁଳ ଅଛି ବା ଅନ୍ୟ ଜାଗାରେ ଅଛି, ସେମାନେ ସେତେବେଳେ ସଫା ହେବା ବୋଲିକରି ବି ନିଆଁ ଲଗାଇ ଦେଉଛନ୍ତି।
ଜଙ୍ଗଲ ତ ନାହିଁ, ନିଆଁ ଲଗାଇ ଦେଉଛନ୍ତି, ବହୁତ ଅସୁବିଧା ହେଉଛି ଆଜ୍ଞା।
ସେଟା ତ ବ୍ୟବସାୟ ଗୋଟେ କରୁଛନ୍ତି କାଠ ବିକିକିନା, ଆଉ ନିଆଁ ଲଗାଉଛନ୍ତି, ପରେ ନେଇକି ସେ କାଠ ବିକିକିନା ମାଲାମାଲ ହେଉଛନ୍ତି ଦଲାଲ ମାନେ।
ସେଠି ସେମାନେ ମକା ଚାଷ କରୁଛନ୍ତି, କେତେ ଜାଗାରେ ଧାନ ଚାଷ କରୁଛନ୍ତି। ଆଉ ଲୋକମାନେ ମଧ୍ୟ ଏମାନେ ଆଉ ତାଙ୍କର ଯେଉଁ ରହିଲା ମେଜ୍ ଟବୁଲ କି ରାଇସ୍ର ଯେଉଁ ଷ୍ଟ୍ର ଗୁଡ଼ା, ସେମାନେ ଆକ୍ଚୁଆଲି କାଟିକିନା ଆଣୁନାହାନ୍ତି, ସେ ଜମିରେ ପଡ଼ୁଛି। ତେଣୁ ତାକୁ କ୍ଲିନ୍ କରିବା ପାଇଁ ସେମାନେ ନିଆଁ ଲଗେଇ ଦେଉଛନ୍ତି।
ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲାଗି ବହୁ ମୂଲ୍ୟବାନ ବୃକ୍ଷ, ଔଷଧୀୟ ଗୁଳ୍ମ ପୋଡ଼ି ପାଉଁଶ ହୋଇଯାଇଛି। ବନ୍ୟଜନ୍ତୁ ମଧ୍ୟ ଜଙ୍ଗଲ ନିଆଁରେ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ବନ ବିଭାଗଠୁ ମାତ୍ର 3 କିଲୋମିଟର ଦୂରରେ ନିଆଁ ଲାଗିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କେମିତି ସରକାରୀ ଟଙ୍କାକୁ ବିଭିନ୍ନ ଆଳ କରି ଚଳୁ କରିବ, ସେ ବାଟରେ ବନ ବିଭାଗର କର୍ମଚାରୀମାନେ ସଦାସର୍ବଦା ଲିପ୍ତ ଏବଂ ବ୍ୟସ୍ତ। ଆଉ ଜଙ୍ଗଲ ପୋଡ଼ିଯାଉ, ହାତୀ ମାରିଦେଉ, କୌଣସି ବ୍ୟବସ୍ଥା ତାଙ୍କର ନାହିଁ।
ଏଆଇ ଦ୍ୱାରା ଜଙ୍ଗଲ ନିଆଁ ରୋକାଯିବ ବୋଲି ବନ ବିଭାଗ ବାହାସ୍ଫୋଟ ମାରୁଥିଲେ ବି ଫେଲ୍ ମାରିଛି ବନ ବିଭାଗ। ଏଥିସହ ଜଙ୍ଗଲ ନିଆଁ ଲିଭାଇବା ଦାୟିତ୍ୱ କେବଳ ବନ ବିଭାଗକୁ ନ ଦେଇ ସାଧାରଣ ଲୋକେ ମଧ୍ୟ ଏ ଦିଗରେ ସଜାଗ ହେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କାମାକ୍ଷାନଗରରୁ ରାଜେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।